Hello everyone, good morning, happy Diwali. ଏଠି ଗୁଡୁ ଝରକା ବନ୍ଦ କରୁଛି। ଆଉ ଆଜି ଆମର ଦିୱାଲିରେ ସବୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ମୁଁ ଗାଧେଇ ପାଧେଇକି ଟିକେ ସଜବାଜ ହେଇଯାଉଛି ଆଉ ମ୍ୟାଚିଂ କଲର୍ ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି। ଆଜି ଗୁରୁବାର ଅଛି, ତ ମୁଁ ବୁଧବାର ଦିନଠୁ, ମାନେ ଗତକାଲିଠୁ ଚୁଡ଼ି ଫୁଡ଼ି ଚେଞ୍ଜ କରିଦେଇଥିଲି ଆଉ ନେଲ୍ ପଲିସ୍ ରିମୁଭ୍ କରିଦେଇଥିଲି। ଆଜି ଖାଲି ନେଲ୍ ପଲିସ୍ ଲଗେଇବି ଆଉ ଅଳତା ବି ଟିକେ ଲଗେଇବି। ଭଲ ଭଲ ଦିନରେ ଅଳତା ଲଗେଇଲେ ଟିକେ ଭଲ ଲାଗେ।
ନା, ତାକୁ ଡର ଲାଗୁନି। ଏଇ, ତା ଦାନ୍ତ କ'ଣ ହେଇଯିବ?
ଦାନ୍ତ କଣ ହେଇଯିବ ନା? ମୁଁ ତ ଥରେ ଆଗ ଭୁଲରେ ଗୋଡରେ ଫୁଟେଇ ଦେଇଥିଲି।
ଦେଲ ମତେ ଆଉ ଗୋଟେ। ଏ ଫୁଟିଲାନି? ନା, ଏଟା ଫୁଟୁନି।
ଜୋର ପକଉନୁ। ଏଟା ଫୁଟି ସାରିଲାଣି, ଖାଲି ଭିତରେ କଳା ହେଇସାରିଲାଣି। ଭିଡ଼ିଲେ ଏଟା ଫୁଟିବ।
ରଖ, ତଳେ ଗୋଟେ ରଖ ଦେ, ମୁଁ ସେଇଟା ଧରୁଛି, ତୁ ସେଇଟା ଫୁଟା।
ମତେ ଡର ଲାଗୁଛି।
ଦୂରକୁ ହାତ କରିକି ଫୁଟା। ନହେଲେ ଦେ, ତୁ ଭିଡ଼ିଓ କର, ମୁଁ କରୁଛି, ଟାଣୁଛି, ଦେଖିବା କେମିତି ହଉଛି। ଗୋଟେ ହେଲେ କରିଛୁ ନା ନାଇଁ?
ନା।
ହଉ, ଜାଣିନି ବି କେମିତି ହୁଏ।
ହଁ, ଏଟା ଭିଡ଼ିଓ ହୁଏ ବା।
କାଇଁ?
ଆରେ ଜୋରେ ଭିଡ଼ିଲେ ମୋର ତ ତାକତ ନାହିଁ। ମୋର ଏତେ ଡର ଲାଗୁଛି, ତାକତ ନାହିଁ ମୋର ଏଇକା।
ହଉ ଦେ, ମୁଁ କରୁଛି ନହେଲେ। ନାଇଁ, ଏଟା ଭିଡ଼ିଲେ ବହି ହଉନଥିବ, ନିଆଁ ଲଗେଇଲେ ହଉଥିବ।
ନା, ମୋ ସାଙ୍ଗ ଉଡ଼ିଗଲା।
ସେଟା ସେମିତି ହଉନଥିବ।
ହଁ, ସେଟା ଏମିତି ହୁଏ ବା। ମତେ ଖାଲି ପୁରା ଜୋର।
ଟୋନି କେମିତି ହଉଛି? Tony, happy ଦିୱାଲୀ।
ମାନେ ନେଟୁ ପୁରା ତୁ ଧର, ମୁଁ ଫୁଟଉଛି। ଧର ଧର ଧର, ନା ପାଟୁ ପାଟିରେ ଧର, ମୁଁ ଏଠି ଭିଡୁଛି, ଦାନ୍ତ ବାହାରିଯିବ। ଆବେ ମୁଁ ଏଠି ଭିଡ଼ିଦେବି।
ଫ୍ରେଣ୍ଡ, ମୁଁ ସଜବାଜ ହେଇକି ରେଡ଼ି ହେଇଯାଇଛି ଆଉ ଆମର ଗାଡ଼ି ପୂଜା ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏମିତି ଗାଡ଼ି ପୂଜା ହେଉଛି ଆଉ ଗୁଡୁର ସାଇକେଲ ବି ପୂଜା ହେବ। ତ ଚାଲନ୍ତୁ ଦେଖିବା। ହଁ, ଆସୁଛନ୍ତି, ସରିଲାଣି।
ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ମାଧବାକ୍ୟୋ ସକଳ କାର୍ଯ୍ୟେଷୁ ମାଧବ। ଓಂ ଶ୍ରୀଚଣ୍ଡୀ।
ରୂପାହଂ ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତୋ ଦୁର୍ଗା ଶ୍ୟାମା ସୁଭଦ୍ରା ସ୍କନ୍ଦମାତା
ଆଉ ମନା କଲେ?
ନା।
ହଁ।
ନା, କହିଲି ପୂଜା କଲେ ନାହିଁ।
ଆରେ, ଭୋଗ ସବୁ ଆଣିତେ ସବୁ ଜାଗା ହବ ନା କଣ? ଘୋଡ଼ା ପିଠି କୁଆଡେ ଆଣିଥିଲୁ? ଆଉ ଗୋଟେ ଭାଇ, ଆଉ ଗୋଟେ ନଡ଼ିଆ କଣ?
ତିନିଟା ନା ଗୋଟେ ଆଇଲେ ଆଜ୍ଞା।
ଏଇ ତିନିଟା ତ ଠିକ ଅଛି।
ଆରେ ହଁ ରେ, ପିମ୍ପୁଡ଼ି ଲାଗିବ।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦं ଭବଂ ଭବାନୀ ସହିତଂ ନମାମି ସବାରୂଢ଼ं ମହାଭୀମं ଘୋରହସ୍ତି ଶିବକାଳିକଂ ସର୍ବକାମ ପ୍ରଦା ଦୁର୍ଗଂ। ଏକଃ କର୍ପୂରାଦିଗଙ୍ଗା ଗୋଟେ ମାରିଦିଅ। ଆଉ ଗୋଟେ ନଡ଼ିଆ ଦିଅ।
ଏଇ ଆଉ କଣ କଦଳୀ ନଡ଼ିଆ।
ଗାଡ଼ି ପୂଜା ସରିଯାଇଛି ଆଉ ଏଠି ଆମେ ରୋଷେଇ ଷ୍ଟାର୍ଟ କରିଦେଉଛୁ। ଆଜି ଇଶାଣରେ ପୂଜା ହେବ, ତ ସେଥିପାଇଁ ଡାଲମା କରୁଛୁ, ପୁରା ମିକ୍ସ ଡାଲମା ଗୋଟେ, ସବୁ ପ୍ରକାର ଭେଜିଟେବୁଲ୍ ମାନେ ବିଟ୍ ଫିଟ୍ ପଡ଼ିକି, କନ୍ଦମୂଳ ଆଉ ବଡ଼ ଆଳୁ, ଏମିତି ଏକ୍ସଟ୍ରା ବହୁତ ଜିନିଷ ପଡ଼ିଛି। ତ ବଢ଼ିଆ ସେ ହେବ। ମଟର ଆଉ ଯେଉଁ କଳା ଚଣା ସବୁ ପଡ଼ିକି ହେବ, ତ ଭଲ ଲାଗେ ମୋତେ ସେ ଡାଲମାଟା। ଆଜି ସେଇ ଟାଇପ୍ର ହେବ। ତ ଏଇଠି ଆମର ଡାଲମା ରେଡ଼ି ହେଇଯାଇଛି ଆଉ ତାକୁ ଛୁଙ୍କ ଖାଲି ଦିଆହେବ। ଆଉ ସବୁ କରି ପାଉଡ଼ର, ଜିରା ମସଲା ସବୁ, ଟମାଟୋ ଫମାଟୋ ଏମିତି ଦେଇକି, ତ ବିନା ପିଆଜ ରସୁଣରେ ହେବ।
ମୁଁ ସେଇ ମସଲାଟା ପ୍ରିପେୟାର କରୁଛି, ତାପରେ ଛୁଙ୍କ ହେବ। ଆଉ ସେପଟେ ପ୍ରେସର୍ ବସିଛି, ସେଇଠି ଖେଚୁଡ଼ି ହେବ ବୋଲି। ଆଉ ଦେଖନ୍ତୁ, ଆମ ଡାଲମା ଛୁଙ୍କ ବି ହେଇଯାଇଛି ଆଉ ଖେଚୁଡ଼ି ସିଟି ବି ଦେଲାଣି। ଆଉ ଏଇଠି ଓଉ କଟିକି ରଖାହେଇଛି, ଖଟା ହେବ।
ଫ୍ରେଣ୍ଡ, ଏବେ ଆମର ସରିଲା ପୂଜା। ବାହାର ଘରେ ଆଉ ଇଶାଣରେ କ୍ଷୀରି, ଖେଚୁଡ଼ି ଆଉ ଡାଲମା, ଖଟା ସବୁ କରିକି ଦିଆହେଲା। ଆଉ ଏବେ ଟାଇମ୍ ହେଉଛି 11:30। ଆଉ ଏତେବେଳେ ଯାଏଁ କିଛି ଖାଇନଥିଲି, ଏବେ ଯାଇକି ଟିକେ ପାଣି ପିଇଲି। ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଲି, ନହେଲେ ଗ୍ୟାସ୍ ହେଇଯିବ। ଆଉ ଦେଖନ୍ତୁ, ତା ଦେଢ଼ଶୁର ଆଜି କରିଥିଲେ ପୂଜା, ତାଙ୍କର ବହି ଦୋକାନ ପୂଜା ହେଇଥିଲା, ତ ଆଣିଛନ୍ତି ପ୍ୟାକେଟରେ ମିଠା ଆଉ ଆଳୁଚପ, କାକେରା, ଆଳୁଚପ, କାକେରା ଏତିକି ଅଛି। ଆଉ ଗୋଟେ ପ୍ୟାକେଟ୍ କାଲି ହଜବେଣ୍ଡ ଆଣିଥିଲେ, ତା ଭିତରେ ଅଛି ସେଉ ବୁନ୍ଦି। ଏଇଠୁ ଟିକେ ଟିକେ ଖାଇଦେବା, ତାପରେ ଖେଚୁଡ଼ି ଡାଲମା ହେଇଛି, ଖାଇବା।
ତାପରେ ଏଠି ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ରେଷ୍ଟ ବି ନେଇନି ଟିକେ ବି। ରୋଷେଇ ସାରିକି ଦିନ ବେଳର ଖିଆପିଆ ସରିଲା ବେଳକୁ, ତାପରେ ଝାଡ଼ୁ କଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ତାପରେ ଟିକେ ମୁରୁଜ ଫୁରୁଜ କଲି। ଆଉ ତାପରେ 4:30 ବେଳୁ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିଲା। ଦୁବ, ଫୁଲ ଆଉ ସବୁ ଜିନିଷ ରେଡ଼ି କରିବା ପାଇଁ ପଡ଼ିଲା। ଯେଉଁ ଆମ୍ବ ଡାଳ ଆଣିକି ଆମ୍ବ ତୋରଣ କରିକି ଘର ସାମ୍ନାରେ ଆମେ ଟାଙ୍ଗିଥିଲୁ। ଆଉ ସେମିତି ହଉକା ଟାଇମ୍ ହେଇଗଲା 4:30। ତାପରେ ପୂଜା ପାଇଁ ପ୍ରିପାରେସନ୍ କଲୁ ସବୁ ଜିନିଷପତ୍ର। ତାପରେ ମୁଁ ଏଠି ଦେଖନ୍ତୁ ପୂଜା କରୁଛି, ଲକ୍ଷ୍ମୀ ଗଣେଶଙ୍କର ଆଜି ପୂଜା ହୁଏ, ତ ମୁଁ ସେଇଟା କରୁଛି, ଦେଖନ୍ତୁ। ଆଉ ଗୋଟେ ଗେଣ୍ଡୁ ମାଳ ଆଣିଥିଲୁ, ତ ସେ ଗେଣ୍ଡୁ ମାଳକୁ ଦୁଇଟା ଛୋଟ ଛୋଟ ମାଳ କରିକି ମୁଁ ଲକ୍ଷ୍ମୀଙ୍କୁ ଗୋଟେ ଆଉ ଗଣେଶଙ୍କୁ ଗୋଟେ ପିନ୍ଧେଇ ଦେଇଥିଲି। ଆଉ ଧନତେରସ ଦିନ ଆମେ ଆଣିଥିଲୁ କଉଡ଼ି ଆଉ ଧନିଆ, ଲୁଣ ପ୍ୟାକେଟ୍, ତ ସେଇଗୁଡ଼ା ବି ଆଜି ପୂଜା କଲୁ ଦୀପାବଳିରେ। ଆଉ ମୋର ଗୋଲ୍ଡ ଥିଲା, ଗୋଲ୍ଡ ଆଉ କିଛି ପଇସା ଏମିତି ରଖିକି ଲକ୍ଷ୍ମୀଙ୍କ ପାଖରେ ମୁଁ ଦେଖିଥିଲି ଗୋଟେ ଜାଗାରେ ଯେ ସେଇଦିନ ଏଇଟା ପୂଜା କଲେ ବହୁତ ଭଲ ବୋଲି, ତ ମୁଁ ସେଗୁଡ଼ା ପୂଜା କରିଥିଲି। ତାପରେ ଲକ୍ଷ୍ମୀ ଗଣେଶଙ୍କ ପାଖରେ ମୁଁ ଗୋଟେ ଦୀପ ରଖିଦେବି, ସେଇଟା ଘିଅର ଦୀପ ରଖିବି। ଆଉ ତଳେ ଅରୁଆ ଚାଉଳ ଦେଇକି ତା ଉପରେ ଗୋଟେ ଘିଅ ଦୀପ ଦେଇକି ପୂଜା କରିବି। ତାପରେ ସବୁ ଠାକୁରଙ୍କ ପାଖରେ ଫୁଲ ଦେଇ ଦେଉଛି, ଯେମିତି ସବୁଦିନ ସନ୍ଧ୍ୟାରେ ପୂଜା କରେ ସେମିତି ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି ଆଉ ଫୁଲ ଧୂପ ସବୁ ବୁଲେଇଦେବି। ଆଉ ଗୋଟେ ତେଲର ଦୀପ ମୁଁ ମୁରୁଜ ପକେଇଛି, ସେଇଠି ଗୋଟେ ବଡ଼ ଦୀପ ଆଣିଛି, ବଡ଼ ତେଲର ଯେଉଁ ରାଶି ତେଲର ଦୀପ ଗୋଟେ ଜାଳିଦେବି।
ତାପରେ ମୁଁ କଦଳୀ ଆଣିଥିଲି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ତ ଲକ୍ଷ୍ମୀ ଗଣେଶଙ୍କୁ ସେପାରେଟଲି ଗୋଟେ ଭୋଗ ଦେଇଛି, ଆଉ ଅନ୍ୟ ଠାକୁରଙ୍କ ପାଇଁ ଦେଇଛି। ଆଉ ଦେଇକି ମୁଁ ପାଣି ଛଡ଼େଇ ଦେଲି। ତାପରେ ଦୀପ, ଧୂପ, କର୍ପୂର ସବୁ ଆଳତି କରିଦେଉଛି। ତାପରେ ତଳକୁ ନେଇକି କର୍ପୂର ବୁଲେଇଦେଲି ରୁମ୍, ସବୁ ରୁମ୍ ଆଡ଼େ। ତାପରେ ଲକ୍ଷ୍ମୀଙ୍କର ଗୋଟେ ସ୍ତୁତି ଅଛି ଗୋଟେ ବହିରେ, ତ ସେଇଟାକୁ ପଢ଼ି ଦେଉଛି। ତ ଲକ୍ଷ୍ମୀଙ୍କର ସ୍ମରଣ କରିକି ପଢ଼ି ଦେଉଛି ବହିଟା। ତ ଆମର ଠାକୁର ଘର ପୂଜା ସରିଯାଇଛି। ଏବେ ମୁଁ ସବୁ ରୁମ୍ ସାମ୍ନାରେ ଦୀପ ଜାଳିବା ପାଇଁ ବୋଲି ପ୍ରିପେୟାର ହେଉଛି। ଆଉ ମୁଁ ଗେଣ୍ଡୁ ଫୁଲ ଆଉ ଯେଉଁ ବଳି ଯାଇଥିଲା, ତାକୁ ସବୁ ଛିଡ଼େଇକି ଛୋଟ ଛୋଟ ଚୁନା ଚୁନା କରିଦେଉଛି, କାରଣ ଫୁଲ ଯେଉଁ ଦୀପ ଖାଲି ଜାଗାରେ ରଖା ହୁଏନି। କଦଳୀପତ୍ର ନହେଲେ ଏମିତି ଫୁଲ ପାଖୁଡ଼ା ସବୁ ଦେଇକି ରଖା ହୁଏ। ତ ମୁଁ ସେ ଫୁଲ ପାଖୁଡ଼ା ଉପରେ ଦୀପ ଥୋଇବି, ସେଥିପାଇଁ ଆଗ ଫୁଲକୁ ପୁରା ଚୁନା ଚୁନା କରିଦେଉଛି। ତାପରେ ଦୀପ ସଜାଡ଼ି ଦେବି, ଗୋଟେ ପ୍ଲେଟ୍ରେ ଏକାଥରେ ନେଇକି ପଳେଇବି ଦୀପ, ତାପରେ ଲଗେଇଦେବି। ତ ଏଇଥର ଦୀପ ଗୁଡ଼ା ବହୁତ ବଡ଼ ବଡ଼ ନେଇ ଆସିଥିଲେ, ଆଉ ବହୁତ କମ୍ ଧରୁଥିଲା ସେ ପ୍ଲେଟ୍ଟାରେ, ଆଉ ଭଲ ଲାଗୁନଥିଲା ଦୀପ ଟିକେ, ମାନେ ବହୁତ ବଡ଼ ହେଇଯାଉଥିଲା ନା। ଆଉ ଯାହା ବି ହଉ, ଯେମିତି ମିଳିଲା ଲଗେଇଦେବା କଥା। ଆଉ ଫାଷ୍ଟ ମୋ ବେଡ଼ରୁମ୍ରେ ଯେଉଁ ଗଡ଼ରେଜ୍ ଅଛି, ତାକୁ ମୁଁ ପୂଜା କରିଦେବି। ଆଉ ଗୁଆ ଘିଅ ଆଉ ସିନ୍ଦୁରରେ ଆମେ ସ୍ୱସ୍ତିକ ବନାଉ, ତ ସେଇଟା ବନେଇଦେଲି ଗଡ଼ରେଜରେ। ଆଉ ତାପରେ ତଳେ ଅରୁଆ ଚାଉଳ ଆଉ ଫୁଲ ଦେଇକି ଗୋଟେ ଦୀପ ଲଗେଇଦେଲି। ଆଉ ଗଡ଼ରେଜକୁ ଖୋଲିକି ଟିକେ ବନ୍ଦାପନା କରିଦେଉଛି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି। ଏଇଟା କରିବା କଥା ଦୀପାବଳିରେ, ଆମେ ସବୁ ବର୍ଷ କରୁ। ଆଉ ତାପରେ ସବୁ ଯେଉଁ ଦୁଆର ମୁହଁରେ, କବାଟରେ, ଦୁଆର ମୁହଁରେ ଏମିତି ସ୍ୱସ୍ତିକ ବନେଇଦେବି। ଆଉ ତାପରେ ଦୁଇ ସାଇଡ଼୍ରେ ମୁଁ ସେମିତି ଫୁଲ ଦେଇକି ଦୀପ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ସବୁ ରୁମ୍ରେ ଲଗେଇ ଦେଇଛି। ଆଉ ଦୀପ ଲାଗିଲା ପରେ ଆମ ଘର କେମିତି ଦେଖାଯାଉଛି ଦେଖନ୍ତୁ, ସବୁଆଡ଼େ ପୁରା ବ୍ରାଇଟ୍ ବ୍ରାଇଟ୍। ଆଉ ଯେତେ LED light ଲାଗିଲେ ବି ଦୀପ ଲାଇଟ୍ର ଅଲଗା ଗୋଟେ ଥାଏ ବ୍ରାଇଟନେସ୍। ତ ଦେଖନ୍ତୁ କେମିତି ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ମୋ ଦୀପ ଲଗା ସରିଗଲା। ଦେଖନ୍ତୁ, ଚାରିଆଡ଼େ ଲାଗିଗଲା।
ତ ମୁଁ ପୁରା ସିଡ଼ି ଉପରେ ଗୋଟେ ଗୋଟେ ଏମିତି ଲଗେଇଛି, ପୁରା ସବୁ ଯାକ ସିଡ଼ିରେ ଲଗେଇନି, କାରଣ ଆମକୁ ଚାଲିବା ପାଇଁ ବି ଅସୁବିଧା ହେବ ଶାଢ଼ୀ ଫାଢ଼ୀ ପିନ୍ଧିକି ଚାଲିଲା ବେଳକୁ, ଆଉ ନିଆଁର ଟିକେ ଡର ଥାଏ, ତ ସେଇଥିପାଇଁ।
8ଟା 9ଟା ହେଇଯାଏ।
ଦୀପୁ, ହାଇ କୁହ।
ମୁଁ ଆସେ।
ପପୁ ଆସିନି।
ବାଣ କିଏ ଫୁଟେଇବ? ଦେଖିଲୁ, ଦେଖିଲୁ।
ହାଇ କହ, ହାଇ।
ହାଇ। ଗୋଟେ କ୍ୟାମେରା ପାଖକୁ।
କଣ ଖାଉଛୁ? ଏଇଟା କଣଟା ଖାଉଛୁ?
ଆମ ବାପା ଏଇ ଭୋଗ କରେ, ମୁଁ ସେ ଭିତରୁ ମୁଁ କହିଲି ନା।
ଏଠି ଆମେ ଖୁଡ଼ି ଶାଶୁ ଘରକୁ ଆସିଥିଲୁ। ଏଠି ବଡ଼ ବଡ଼ୁଆ ଡକା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ସେ ମୁଳୁଟା କଣ ହେଲା?
ମତେ ଦିଅ। ବଡ ମତେ ଦିଅ।
ହେଇଯାଇଛି।
ମୁଁ କହିଲି ଘୋଡ଼ା ଖାଉଛି।
ତେଲ ଆଣୁନୁ।
ଘୋଡ଼ା ଖାଉଛି। ସେ ଡାକୁଛନ୍ତି।
ଶ୍ରାଦ୍ଧରେ ଖାଇବା ପାଇଁ ପୁରା ଗାଁ ସାରା।
ସିଏ ତ ସବୁ ଅଛି ପ୍ରାୟ।
ବଡ ବଡୁଆ, ବଡ ବଡୁଆ, ଛଅଟା ଅକ୍ଷର, ପାଞ୍ଚଟା ଅକ୍ଷର।
ଲଗେଇବ କାହିଁକି?
ତୁ ଯା ବସିତା ସେଇ ରୁମରେ।
ଆମର ବଡ଼ବାପା ମରିଯାଇଛନ୍ତି ନା, ଏଇ ବର୍ଷ ହବନି।
ତମ ଘରକୁ ଚାଲ।
ଭୋଗ ସବୁ ଦେବେ ତମ ଘରକୁ।
ଆଜ୍ଞା, ତମ ଘରକୁ ଯା, ତମ ଘରକୁ ଯା।
ତମ ଘରକୁ ଯିବ।
ଏଇ ଦୀପୁ ଭାଇଙ୍କି ଡାକିଦେ।
ତାଙ୍କ ଘର ନା
ତାପରେ ଏଇଠି ସେଇ ଖୁଡ଼ି ଶାଶୁ କ'ଣ ପୂଜାପୂଜି କରୁଥିଲେ, କାଉଁରିଆ କାଠି ରଖିକି, ଭୋଗ ଫୋଗ ନେଇକି, ହାତୀ ଘୋଡ଼ା ଭୋଗ ସବୁ ନେଇକି। ମାନେ ଆଗ ଆମେ ମିଶିକି ସବୁ ସ୍ତ୍ରୀ ଲୋକମାନେ ପୂଜା କଲୁ। ତାପରେ ସମସ୍ତେ ପୁଅ ପିଲା ସମସ୍ତେ, ଖାଲି ଶ୍ୱଶୁରଙ୍କୁ ଛାଡ଼ିକି ଆଉ ସମସ୍ତେ କାଉଁରିଆ କାଠି ନେଇକି ଡାକିଲେ ବଡ଼ ବଡ଼ୁଆଙ୍କୁ। ଆଉ ମୁଁ ହଜବେଣ୍ଡକୁ ଫୋନ୍ଟା ଦେଇଥିଲି, ସେଇଠି ଦେଢ଼ଶୁର, କକା ଶ୍ୱଶୁର ସମସ୍ତେ ଥିଲେ, ତ ମୋତେ ଲାଜ ଲାଗିଲା ଭିଡ଼ିଓ କରିବା ପାଇଁ। ଆଉ ଦେଇଥିଲି ତାଙ୍କୁ, ସିଏ ତାପରେ କାଉଁରିଆ କାଠି ଯେତେବେଳେ ଧରିଲେ ଆଉ ଭିଡ଼ିଓ କରିପାରିଲେନି। ତ ମେନ୍ ଜିନିଷଟା ଯେଉଁ ବଡ଼ ବଡ଼ୁଆ ହଉ ଡାକନ୍ତି, ସେଇଟା ଭିଡ଼ିଓ ହେଇପାରିଲାନି। ତାପରେ ପୂଜା ସରିକି ବଡ଼ ବଡ଼ୁଆ ଡାକି ସାରିଲା ପରେ 8ଟା ହେଇଯାଇଥିଲା। ତାପରେ ଆମେ ଭୋଗ ଫୋଗ ପାଇକି ତାପରେ ରୋଷେଇ କଲୁ, ପୁରୀ ତରକାରୀ ସବୁ।
ମୁଁ ବି ତଳକୁ ଯିବି। ଆଖିରେ ପଡ଼ିବ, ସିଆଡ଼େ ଯାଅ। ଆଖିରେ ପଡ଼ିବ। ତଳ ଧରିକି
ବେବି, ଏ ବେବି।
ଯାଉଛି ଏ ଗିରି ଗିରି ନା ଗିରି ଜାଣନ୍ତି।
ଏତେ ବାଣ ଫୁଟେଇଲେ ଯେ ଗାଁରେ ବହୁତ ବାଣ ଫୁଟେଇଲେ, ତ ପୋଲିସ ଆସିକି ସମସ୍ତଙ୍କୁ ମାନେ ଇଏ କରିକି ଯାଇଛି, ୱାର୍ଣ୍ଣିଂ ଦେଇକି ଯେ ଆଉ ଯେମିତି କେହି ବାଣ ନ ଫୁଟାନ୍ତି।
ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲା ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଯାଉଛୁ ଶୋଇବୁ। ଦେଖନ୍ତୁ, ଏମିତି ଲାଇଟ୍ ହେଇଛି ଆମର। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye, take care.